କଢି ପକୋଡା ତିଆରି କରିବାକୁ ଯାଉଛି। ସେଥିପାଇଁ ମୁଁ ଫାଷ୍ଟ ବେସନ ଏଠି ନେଉଛି ପକୁଡ଼ି କରିବା ପାଇଁକି, ବନେଇବା ପାଇଁ 4-5 ଚାମଚ ବେସନ ମୁଁ ନେଉଛି। ତା ଦେହରେ ମୁଁ ତ ପିଆଜ, ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ଏଠି ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ଆବଶ୍ୟକ ଅନୁଯାୟୀ ଲୁଣ ମୁଁ ଦେଉଛି, ହଳଦୀ ମଧ୍ୟ ଟିକେ ପକାଇ ଦେଉଛି। ତାପରେ ଏଇଟା ଆମର ପକୁଡ଼ି ପାଇଁକି ଆମର ଘୋଳଟା ପ୍ରସ୍ତୁତ କରିବା। ପିଆଜ, ଧନିଆ ପତ୍ର, ଲୁଣ ମୁଁ ସବୁ ପକାଇ ଦେଇଛି। ୟାକୁ ଭଲ ଭାବେ ମିକ୍ସ କରିଦେବେ। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ତା ଦେହରେ ମୁଁ ପକାଇ ଦେଉଛି। ଆକୁ ମୁଁ 10 ମିନିଟ୍ ଘୋଡ଼େଇକିରି ରଖିଦେଉଛି। କଢି ପକୋଡା ପାଇଁ ଏଠି ମୁଁ ନେଉଛି 4 ଚାମଚ ବେସନ। ଆପଣ ଆପଣଙ୍କ ପରିବାରକୁ ଦେଖିକିରି କରିବେ। ତା ପାଇଁ ମୁଁ ଏଇ ବାଉଲରେ ଦହି ନେଇଛି। ଲୁଣ ଟିକେ ପକାଇ ଦେଉଛି, ହଳଦୀ ଗୁଣ୍ଡ ମଧ୍ୟ ଟିକେ ପକାଇ ଦେଉଛି, ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି। ଏମିତି ବେସନରେ ଦହି, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଏସବୁକୁ ଦେଇ ଆମେ ଗୋଟେ ପେଷ୍ଟ ବନେଇଦେବା। ୟାକୁ ମୁଁ ପେଷ୍ଟ ବନେଇ ଦେଇଛି। ଆକୁ ମଧ୍ୟ 10 ମିନିଟ୍ ପାଇଁ ମୁଁ ରଖିଦେଉଛି। କରିକି ରଖିଥିଲି, 10 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ ପକୁଡ଼ି ତିଆରି କରିବି। ଏବେ ମୁଁ ପିଆଜ ଆଉ ଧନିଆ ପତ୍ର ଏସବୁ ପକେଇକିରି ଏଇ ଯେଉଁ ପକୁଡ଼ିଟି ମୁଁ ବନେଇଛି, ମୁଁ ମୋ ଇଚ୍ଛାରେ ମୁଁ ବନେଇଛି। ଆପଣମାନେ ଚାହିଁଲେ ପାଳଙ୍ଗ ଶାଗ କିମ୍ବା ଯେକୌଣସି ପ୍ରକାରେ ପକୁଡ଼ି ବନେଇ ପାରିବେ। ଏବେ ଦେଖନ୍ତୁ, ମୋର ପକୁଡ଼ିଟା କେମିତି ସୁନ୍ଦର ଭାବେ ହେଇ ଆସୁଛି। ଏବେ ମୁଁ ପକୁଡ଼ି କଡ଼ି ପାଇଁ ମୋର କଡ଼େଇ ବସେଇଥିଲି, କଡ଼େଇ ମୋର ତାତିଗଲାଣି। ମୁଁ ସେଥିରେ ରିଫାଇନ୍ ତେଲ ଦେଉଛି। ତାପରେ ମୁଁ କଞ୍ଚା ଲଙ୍କା 4ଟା କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ଜିରା ଫୁଟେଇ ଦେଉଛି। ମୁଁ କାଟିକି ରଖିଥିବା ପିଆଜ ତା ଦେହରେ ପକାଇ ଦେଉଛି। ପିଆଜଟି ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଏ ଦହି କଡ଼ି ଆମର ଓଡ଼ିଶାରେ ଆମର ଏଇଟା ସେତେ କରନ୍ତି, ବିଶେଷତଃ କରନ୍ତି ନାହିଁ। ଏସବୁ ଆମର ବାହାର ପଞ୍ଜାବୀ ମାନେ ବହୁତ ବିଶେଷ କରିକିରି ଖାଆନ୍ତି। ମୁଁ ପ୍ରସ୍ତୁତ କରି ରଖିଥିବା ବେସନ ଏବଂ ଦହି ୟାକୁ ମୁଁ ଏବେ ଦେଇଦେଉଛି। ଆକୁ ଦେଇକିରି ଏମିତି ସାଙ୍ଗେ ସାଙ୍ଗେ ଆପଣ ଏମିତି ତାକୁ ଲୁହା ଖଡ଼ିକା ଦ୍ୱାରା ମାନେ ଘାଣ୍ଟିବେ। ନ ଘାଣ୍ଟିଲେ ସେ ବିଣ୍ଡା ହେଇଯିବ, ବସିଯିବ ତଳେ। ଆମେ ଏକୁ ଯେତେବେଳେ ଆମେ ଏମିତି ଯୋଗାଡ଼ିବା, ଆମର ଗ୍ୟାସ୍ ଟିକେ ସିମ୍ କରିଦେବେ, ନଚେତ ଦହିଟା ଫାଟି ଯାଇପାରେ। ତାକୁ ଯେତେ ପତଳା କରିବେ, ଏମିତି ପତଳା କଲେ ମିନିମମ୍ ଅଧଘଣ୍ଟା ୟାକୁ ଆମେ ଫୁଟେଇବାକୁ ପଡ଼ିବ। ସେ ଯେତେ ସିଝିବ ସେତେ ଭଲ। ସିଝି ସିଝିକିରି ଯେତେବେଳେ ବହଳ ହେଇ ଆସିବ, ଆମେ ସେତେବେଳେ ପକୁଡ଼ିଟାକୁ ପକେଇବା। ପକୁଡ଼ି ପକେଇକିରି 5 ମିନିଟ୍ ଫୁଟେଇବା। ତାପରେ ଆଉ ଗୋଟେ ଛୁଙ୍କ ଦେଇଦେବା। କଢି ପକୋଡା ମୋର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ତାକୁ ଛୁଙ୍କଟା ଦେବି। ଏଇ ଛୁଙ୍କରେ ମୁଁ ଘିଅ ଦେଉଛି। ମୋର କରଚୁଲି ତାତିଗଲାଣି, ମୁଁ ତା ଦେହରେ ଘିଅ ଟିକେ ଦେଉଛି। ଶୁଖିଲା ଲଙ୍କା 2ଟା ପକେଇ ଦେଉଛି। ଏଠି ମୁଁ ପଞ୍ଚ ଫୁଟଣ ତା ଦେହରେ ଫୁଟେଇ ଦେଉଛି। ଅଳ୍ପ ଟିକେ ହେଙ୍ଗୁ ଟିକେ ଦେଇଦେଲି, ଭୃସଙ୍ଗ ପତ୍ର ମଧ୍ୟ ଦେଲି।
ଏବେ ମୁଁ କଡ଼ି ଦିହରେ ପକୁଡ଼ିଟା ପକେଇ ଦେଉଛି। ଏବେ ମୋର ଛୁଙ୍କଟା ପ୍ରସ୍ତୁତ ହେଇଗଲାଣି। ଏ ଛୁଙ୍କଟା ଦେଇଦେଉଛି। ଏବେ ଛୁଙ୍କଟା ଦବା ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେବା, କାହିଁକିନା ତାର ଟେଷ୍ଟଟା ରହିବ ଠିକ୍। ଏବେ ମୁଁ ଧନିଆ ପତ୍ର ପକେଇଦେଲି। ଆଉ ମୋର ଚ୍ୟାନେଲକୁ ଯଦି ଆପଣ ନୂଆ ଥାଆନ୍ତି, ତାହେଲେ ମୋର ଉର୍ବଶୀ ହାଣ୍ଡିଶାଳ ଏଇ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।